ସାନନ୍ଦକୁ ସାଙ୍ଗରେ ନେଇ ଜଙ୍ଗଲକୁ ଚାଲିଗଲେ। ପହଞ୍ଚିଗଲେ ଆପଣମାନଙ୍କର କାବେରୀ ତଟସ୍ଥ ସେଇ ଯେଉଁ ଘଞ୍ଚ ଚନ୍ଦନ ଜଙ୍ଗଲ। ଯେତେବେଳେ ପହଞ୍ଚିଗଲେ, ଦେଖୁଛନ୍ତି କ'ଣ? ଦେଖୁଛନ୍ତି କ'ଣ? ବସ ପୁଅ। କହିଲେ, ପ୍ରବେଶୀ କାନନେ ନୃପତନୟ, ପ୍ରବେଶୀ ଜାଗିଲା ମନେ ଅପୂର୍ବ ବିସ୍ମୟ।
ଜାଗିଲା ମନେ ଅପୂର୍ବ ବିସ୍ମୟ।
ହିଂସ୍ର ଭାବ ଭୁଲି କଲେ ବିଚାର।
ହିଂସ୍ର ଭାବ ଭୁଲି କଲେ ବିଚାର।
ସତେ ଅବା ଏହା ଅଳକାପୁର ହେ। ବିଭ୍ରାଜିତ ପାରିଜାତ, ବିଭ୍ରାଜିତ ଆଜ୍ଞା ମନ୍ଦ ମଳୟ ହିନ୍ଦୋଳେ ରମ୍ଭା ତରୁ ମନ୍ଦ, ଆରେ ମନ୍ଦ ମଳୟ ହିନ୍ଦୋଳେ ରମ୍ଭା ତରୁ ହିନ୍ଦ ହେଉଛନ୍ତି ଆତ ଜାତ। ପ୍ରବେଶୀ ତନୟେ, ପ୍ରବେଶୀ କାନନେ ନୃପତନୟ। ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚିଗଲେ, ଜଙ୍ଗଲର ଅପୂର୍ବ ଶୋଭାକୁ ଦେଖି ରାଜା ବିଚାର କରୁଛନ୍ତି, କୁମାର ବିଚାର କରୁଛନ୍ତି, ଇଏ ତ ଜଙ୍ଗଲ ନୁହଁ, ଇଏ ହେଉଛି ଅଳକାପୁର। ଅଳକାପୁର ବିଭ୍ରାଜିତ ପାରିଜାତ। ଅଳକାପୁରରେ ପାରିଜାତ ଅଛି, ଏଠି ତ ମର୍ତ୍ତ୍ୟ ପାରିଜାତ ମାନେ ସୁଶୋଭିତ ଅଛନ୍ତି। ମନ୍ଦ ମଳୟ ହିନ୍ଦୋଳେ ରମ୍ଭାତରୁ ହେଉଛନ୍ତି ଆତଜାତ। ସେଠି ତ ରମ୍ଭା, ମେନକା, ଉର୍ବଶୀ ଆଦି ରୂପଜୀବୀ ମାନେ ଅଛନ୍ତି।
ନୃତ୍ୟ କରୁଛନ୍ତି,
ଏଠି ରମ୍ଭା ବୋଲନ୍ତେ କଦଳୀ ଗଛ ମାନେ ମଳୟ ପବନ ଦ୍ୱାରା ଆନ୍ଦୋଳିତ ହୋଇ ଅପୂର୍ବ ଶିହରଣ ସୃଷ୍ଟି କରୁଛନ୍ତି। ଆଉ ହେଇଛି କ'ଣ? କହିଲେ, ଉଚ୍ଚ ସର୍ବାସମ ଐରାବତ ସମ କୁଞ୍ଜର ପନ୍ତି,
ଐରାବତ ସମ କୁଞ୍ଜର ପନ୍ତି।
ଇଏ ଭ୍ରମନ୍ତି ଅଶ୍ୱ ଉଚ୍ଚୈ ସର୍ବା ଜାତି।
ଭ୍ରମନ୍ତି ଅଶ୍ୱ ଜାତି।
କୃଷ୍ଣ ସାର ମୃଗ ଶାବକ ସଙ୍ଗେ।
କୃଷ୍ଣ ସାର ମୃଗ ଶାବକ ସଙ୍ଗେ।
ଇଏ ନିର୍ଝର ଜଳ ପାନ କରେ ରଙ୍ଗେ।
ନିର୍ଝର ଜଳ ପାନ କରେ ରଙ୍ଗେ।
ଐରାବତ ସମ କୁଞ୍ଜରପନ୍ତି, ଐରାବତ ହାତୀ ଭଳି ହାତୀମାନେ ସେ ଜଙ୍ଗଲରେ ବିଚରଣ କରୁଛନ୍ତି। ଭ୍ରମନ୍ତି ଅଶ୍ୱ ଉଚ୍ଚ ସର୍ବଜାତି, ଉଚ୍ଚ ସର୍ବଜାତୀୟ ଅଶ୍ୱମାନେ ମଧ୍ୟ ସେ ଜଙ୍ଗଲରେ ଦେଖିବାକୁ ମିଳୁଛନ୍ତି। କୃଷ୍ଣ ସାର ମୃଗ ଶାବକ ସଙ୍ଗେ। ଠିକ୍ ଏହି ସମୟରେ ହେଇଛି କ'ଣ? ରାଜାଙ୍କ କୁମାରଙ୍କର ଦୃଷ୍ଟି ପଥର ହେଲା ଗୋଟିଏ କୃଷ୍ଣ ସାର ମୃଗ ତାର ଶାବକମାନଙ୍କ ସହିତ ଝରଣାକୁ ଜଳପାନ କରିବାକୁ ଆସିଛି। ଝରଣାକୁ ଜଳପାନ କରିବାକୁ ଆସି ଯେତେବେଳେ ଜଳପାନ କରୁଛି, ଏହି ସମୟରେ ହେଲା କ'ଣ? କହିଲା, ବନଭୂମି ପ୍ରକମ୍ପିତ ଯେ, ବନଭୂମି
ପ୍ରକମ୍ପିତ ଯେ, ଆରେ ବନଭୂମି ପ୍ରକମ୍ପିତ ଯେ, ବନଭୂମି ପ୍ରକମ୍ପିତ ଯେ।
ଆଜ୍ଞା, ସହସା ଭୀଷଣ ଶାର୍ଦୂଳ ନୃପତି,
ସାଧୁଳ ନୃପତି,
ସହସା ଭୀଷଣ ଶାର୍ଦୂଳ କୁମାର
ସାଧୁଳ କୁମାର
ନିକଟରେ ଉପସ୍ଥିତ ଯେ, ନିକଟରେ। ଏହି ସମୟରେ ଆଜ୍ଞା ବନଭୂମିକି ପ୍ରକମ୍ପିତ କରି ଗୋଟାଏ ବିରାଟ କାୟ ବାଘ ସେ କୃଷ୍ଣସାର ମୃଗକୁ ଲକ୍ଷ୍ୟ କରି ଆସୁ ଆସୁ କୁମାରଙ୍କର ନିକଟତର ହେଇଗଲା। ଯେତେବେଳେ କୁମାରଙ୍କର ନିକଟତର ହେଇଯାଇ କୁମାରକୁ ଦେଖି ନିଜର ନିଶକୁ ଫୁଲାଇ ନିଜର ଲାଞ୍ଜକୁ ପିଟିବାକୁ ଲାଗିଲା, ଏହି ସମୟରେ ବୀର କୁମାର କଲେ କ'ଣ? ମାର୍ଗଣେ ସଂଯୋଗ କରି ସୁତୀକ୍ଷ୍ଣ କମାଣ ହୋ, ସେ ଆକର୍ଣ୍ଣ ଓ ତାରି ବିନ୍ଦୁ ଘଟେ ଅଘଟଣ ହୋ ଅଘ। ଯେତେବେଳେ ଶାର୍ଦୁଳକୁ ଦେଖି ଯାଇଛନ୍ତି କୁମାର, ନିଜର ଧନୁରେ ତୀକ୍ଷ୍ଣ ଶରକୁ ସଂଯୋଗ ପୂର୍ବକ ଆକର୍ଣ୍ଣ ବିସ୍ତାର କରି ଯେତେବେଳେ ଶର ଛାଡ଼ି ଦିଅନ୍ତି, ବାବୁ କ'ଣ ଘଟିଲା? କହିଲା, ଲକ୍ଷ୍ୟହୀନେ ସିଂହ ଅଙ୍ଗେ ନ ଲାଗି ସେ ଶର, ଇଏ ବିଦ୍ଧ ହେଲା ତପରତ ତପସ୍ୱୀଙ୍କ ଉର। କୁମାରଙ୍କର ଲକ୍ଷ୍ୟଭ୍ରଷ୍ଟ ହେଇଗଲା। ବାଘ ଦେହରେ ସେ ଶର ନ ବାଜି ବାଜିଲା ଆଜ୍ଞା ନିକଟରେ ବୃକ୍ଷ ମୂଳରେ ତପସ୍ୟାରତ ଜଣେ ସାଧୁଙ୍କର ବକ୍ଷରେ।
ଯେତେବେଳେ ସାଧୁଙ୍କର ବକ୍ଷରେ ଶରବିଦ୍ଧ ହେଇଛି, ଏଇ ସମୟରେ ସାଧୁ କଲେ କ'ଣ? କହିଲେ, କିଏ ରେ ଦୁଷ୍ଟ ବର୍ବର, ବିଧି ବାମ ହେଲା ତୋର, ଶରବିଦ୍ଧ କଲୁ ଶାନ୍ତ ତପସ୍ୱୀ ଅଙ୍ଗେ, ସାକ୍ଷୀ ରଖି ଦଶ ଦିଶ ଅଧିପ ଦେଉଛି ଶାପ୍ୟ, ଏହିପରି ବିଦ୍ଧ ହେଉ ତୋର ସର୍ବାଙ୍ଗେ। ଏକ ପୀଡ଼ା ପାଉଛି ମୁହିଁ, ଏକ ପୀଡ଼ା ପାଉଛି ମୁହିଁ, ଶତ ଶରାଘାତ ପୀଡ଼ା ପାଇ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସେବନ୍ତ, ଯେତେବେଳେ ଋଷିଙ୍କର ଦେହରେ ଶରବିଦ୍ଧ ହେଇଛି, ଋଷି ଅଭିଶାପ ଦେଲେ, କିଏରେ ଦୁଷ୍ଟ, କିଏରେ ବର୍ବର, କିଏରେ ପାଷାଣ୍ଡ, ଜଣେ ଧ୍ୟାନରତ ଋଷିଙ୍କର ବକ୍ଷକୁ ତୁ ଲକ୍ଷ୍ୟ କରି ଶରବିଦ୍ଧ କଲୁ, ମୁଁ ତୋତେ ଅଭିଶାପ ଦେଉଛି। ମୁଁ ଆଜି ଗୋଟିଏ ଶରର ପୀଡ଼ା ପାଉଛି, ମୁଁ ଆଜି ଗୋଟିଏ ଶରର ଦୁଃଖ ଉପଲବ୍ଧି କରୁଛି, କିନ୍ତୁ ତୋତେ ଅଭିଶାପ ଦେଉଛି, ତୁ ଏପରି ଶହ ଶହ ଶରର ପୀଡ଼ାକୁ ଲାଭ କର। ଯେତେବେଳେ କୁମାରଙ୍କ କାନରେ ଏକଥା ପଡ଼ିଲା, କୁମାର ଆଜ୍ଞା ଧାଇଁ ଯାଇ ଋଷିଙ୍କର ପାଦ ତଳେ ପଡ଼ିଗଲେ। କ'ଣ କହିଲେ ପୁଅ? କହିଲେ, କ୍ଷମା କର ଋଷିବର, ଧରୁଛି ଚରଣ, ଅଜ୍ଞତା ବସେ କରିଛି ଏ ପାପ ଅର୍ଜନ।
ଏ ପାପ ଜନରେ ଭଲା, ଏ ପାପ ଜନ।
ରାଜକୁମାର ଯାଇ ପଡ଼ିଗଲେ ଋଷିଙ୍କର ପାଦ ତଳେ।
ଋଷିବର, ଅଜାଣତରେ ମୁଁ ଯେଉଁ ପାପ କରିଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ବାବା,
ଋଷିବର, ଆପଣ ମତେ କ୍ଷମା କରିଦିଅନ୍ତୁ।
ବ୍ରାହ୍ମଣ ବଚନ କେବେ ନିଷ୍ଫଳ ହବନି କୁମାର।
ଋଷିବର,
ମୁଁ ଜାଣିଛି ଆପଣ ହଉଛନ୍ତି କର୍ଣ୍ଣାଟକ ଦେଶର ଯୁବରାଜ। ଆପଣଙ୍କର ପିତାଙ୍କ ସହିତ ମୋର ସମ୍ବନ୍ଧ ଅଛି। ଆପଣଙ୍କର ପିତା ମୋର ଜଣେ ବତ୍ସଳ ସେବକ, କିନ୍ତୁ ମୋ ମୁହଁରୁ ଯେତେବେଳେ ବଚନ ବାହାରିଛି, ସେ ବଚନ କେବେ ନିଷ୍ଫଳ ହେବ ନାହିଁ। କିନ୍ତୁ ଗୋଟିଏ ଉପାୟ ଅଛି, ଗୋଟିଏ ଉପାୟ ଅଛି। ସେ ଉପାୟଟି ହେଉଛି କ'ଣ ନା, ଏ ଜଙ୍ଗଲ ମଧ୍ୟରେ ଲୋକନାଥଙ୍କର ଗୋଟିଏ ମନ୍ଦିର ଅଛି। ତୁମେ ଯଦି ଯାଇ ସେ ମନ୍ଦିରରେ ଲୋକନାଥଙ୍କର ସେବା ଆରାଧନା କରିପାରିବ, ତାହେଲେ ତୁମର ସମସ୍ତ ଶରୀର ପୀଡ଼ା ଦୂର ହେଇଯିବ। କିନ୍ତୁ ଗୋଟିଏ କଥା କୁମାର, ଯେଉଁ ମୁହୂର୍ତ୍ତରେ ତୁମେ ଏ ସ୍ଥାନ ତ୍ୟାଗ କରିବ, ସେଇ ମୁହୂର୍ତ୍ତରେ ତୁମ ଦେହ ଯାକ ଶରବିଦ୍ଧ ହେଇଯିବ। ବିଚାରକ ମଣ୍ଡଳୀ, ଯେତେବେଳେ ଏତିକି କହିଛନ୍ତି ଋଷି, କୁମାର କଲେ କ'ଣ? ଋଷିଙ୍କର ବକ୍ଷରୁ ଶରଟିକୁ ଉତ୍ପାଟନ କରି ନେଇ ଆସିଲେ। ଯେତେବେଳେ ଶରଟିକି ନେଇ ଆସିଛନ୍ତି, ଋଷିଙ୍କର ପ୍ରାଣବାୟୁ ଉଡ଼ିଗଲା। ଯେତେବେଳେ କୁମାର ଲୋକନାଥ ମନ୍ଦିରର ସନ୍ଧାନରେ ଚାଲିଛନ୍ତି ଆଜ୍ଞା, ବୟସ ସାନନ୍ଦ ସାଙ୍ଗରେ ଅଛି, ସାରା ଦେହ ଆଜ୍ଞା ଶର ଦ୍ୱାରା ଆବୃତ ହେଇଗଲା। ଯନ୍ତ୍ରଣାରେ କାତର ହେଉଛନ୍ତି ଆପଣମାନଙ୍କର ଯୁବରାଜ। ବୟସ ସାନନ୍ଦକୁ କହିଲେ, ସାନନ୍ଦ, ତମେ ଏଇଠୁ ରାଜ୍ୟକୁ ଫେରିଯା, ଯାଅ କହିବ ଜନନୀ ଜନକେ ମୋ ଦୁଃଖ ଭଲା, ଇଏ ପୂଜିବାକୁ ଯାଉଛି ମୁଁ ଦେବ ପଞ୍ଚମୁଖ ଭଲା।
ଦେବ ପଞ୍ଚ ମୁଖ।
ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ, ଏହି ସମୟରେ ଯୁବରାଜ କହିଲେ କ'ଣ? କହିଲେ, ହେ ସାନନ୍ଦ, ଯାଅ କହିବ ଜନନୀ ଜନକେ ମୋ ଦୁଃଖ ଭଲା,
ଜନକେ ମୋ ଦୁଃଖ।
ଇଏ ପୂଜିବାକୁ ଯାଉଛି ମୁଁ ଦେବ ପଞ୍ଚମୁଖ।
ଦେବ ପଞ୍ଚ ମୁଖ।
ସାନନ୍ଦ ରାଜ୍ୟକୁ ଫେରି ରାଜାଙ୍କ ନିକଟରେ ଏ ଦାରୁଣ ବାର୍ତ୍ତାକୁ ପ୍ରଦାନ କଲା ପରେ ରାଜା ରାଣୀ ଦୁଇ ଜଣ ଯାକ ଆଜ୍ଞା କିମିଛିକ ବ୍ରତକୁ ଆଚରଣ କରିଛନ୍ତି। ତେଣୁ କୁମାର ଆଜ୍ଞା ଶରବିଦ୍ଧ ଅବସ୍ଥାରେ ଯାଇ ପହଞ୍ଚି ଯାଇଛନ୍ତି ଲୋକନାଥଙ୍କ ମନ୍ଦିରରେ। ଲୋକନାଥଙ୍କ ମନ୍ଦିରରେ ଆଜ୍ଞା ଅଧୀତ ହୋଇ ପଡ଼ିଛନ୍ତି ଶରଶଯ୍ୟା ଉପରେ କୁମାର ଆପଣମାନଙ୍କର ପ୍ରସନ୍ନଚନ୍ଦ୍ର। ଏଣେ ହେଇଛି କ'ଣ? ଏଣେ ହେଇଛି କ'ଣ? କୁମାର ରୂପ କୁଞ୍ଜର ଯେ ମା ହୃଦ ସରୋବରରେ ଯେ
ମା ହୃଦ ସରୋବରରେ
ପ୍ରବେଶୀ ଦଳନେ ମନ ଆଜ୍ଞା ବେଳୁ ବେଳ ଘାରେ ଚିନ୍ତା ଅତନୁ ତାପେ ତାପିତା ସେ
ନୁ ତାପେ ତାପିତା।
କୁହ କୁମୁଦିନୀ କିସ ଉପାୟ ମୋର, କୁହ କୁମୁଦିନୀ
କିସ ଉପାୟ ମୋର।
ବିଫଳ ମୋ ଯୁବା ବୟସ, ବିଫଳ
ଯୁବା ବୟସ।
ଲଭି ନ ପାରିଲି ପ୍ରିୟ ତନୁ ପରଶ। ଲକ୍ଷ୍ୟ କରିବେ ମୋର ବିଜ୍ଞ ସାମନ୍ତ, ଦିନକର ଘଟଣା। ରାଜକୁମାରୀ ନିଜର ପ୍ରିୟ ସଖୀ କୁମୁଦିନୀକି ଡାକି କହୁଛି, ସଖୀ, ମୋ ଯୁବା ବୟସ ବିଫଳ ହେଇଗଲା, ମୋ ଯୁବା ବୟସ ବିଫଳ ହେଇଗଲା। କାହିଁ ବାପା ତ କାହିଁ ଅନେକ ଦିନ ହେଲା ଏ ବିବାହ ପ୍ରସ୍ତାବ ଉପରେ କୌଣସି ଆଲୋଚନା କରୁନାହାନ୍ତି। କାହିଁ ମୋ ହୃଦୟ ରୂପକ ସିଂହାସନ ଆଜି ପର୍ଯ୍ୟନ୍ତ ଖାଲି ଅଛି ସଖୀ। ଯେତେବେଳେ ଏକଥା କହିଛନ୍ତି, ଏହି ସମୟରେ ଜେମା ଏ ଆପଣମାନଙ୍କର ଦାସୀ କ'ଣ କହିଲା? କହିଲା, ହେ ଜେମା, ମୁଁ ତୁମକୁ ଗୋଟିଏ ସୁନ୍ଦର କଥା କହୁଛି। ବିରହ ନଥିଲେ ମିଳନର ମୂଲ୍ୟ ଥାଏ କି?
ନା ନା।
ଅନ୍ଧାର ନଥିଲେ ଆଲୁଅକୁ କିଏ ଖୋଜନ୍ତା କି? ତେଣୁକରି ଯେତେ ବିରହ ଆସିବ, ମିଳନ ସେତେ ସୁଖପ୍ରଦ ହେବ। ଆସ ଆସ ଆସ, ଟିକେ ଉଦ୍ୟାନକୁ ଯିବା। ଉଦ୍ୟାନ ଭିତରେ ବୁଲିଲେ ତମ ମନ ଟିକେ ପରିବର୍ତ୍ତନ ହେଇଯିବ। ଉଦ୍ୟାନର ଶୋଭାକୁ ଅବଲୋକନ କଲେ ତମ ମନ ଟିକେ ପରିବର୍ତ୍ତନ ହେଇଯିବ। ଆଜ୍ଞା, କୁମାରୀକି ବୁଝେଇବା ପାଇଁ, ରାଜଜେମାକୁ ମନ ପରିବର୍ତ୍ତନ କରିବା ପାଇଁ ଦାସୀ କୁମୁଦିନୀ କଲା କ'ଣ? ରାଜଜେମାକୁ ନେଇ ଚାଲିଗଲା ଉଦ୍ୟାନକୁ। ଉଦ୍ୟାନ ଭିତରେ ବୁଲୁଛନ୍ତି ରାଜଜେମା ଏବଂ ଦାସୀ କୁମୁଦିନୀ। ଏଣେ ହେଇଛି କ'ଣ? ଏଇ ସମୟରେ ରାଜାରାଣୀ ଦୁଇ ଜଣ ଉଦ୍ୟାନ ମଧ୍ୟରେ ପ୍ରବେଶ କଲେ। ଯେତେବେଳେ ରାଜାରାଣୀ ଦୁଇ ଜଣ ଉଦ୍ୟାନ ମଧ୍ୟକୁ ପ୍ରବେଶ କରୁଛନ୍ତି, ଆଜ୍ଞା, କୁମୁଦିନୀ ଦାସୀ ଜେମାକୁ ଗୋଟିଏ ଲତାକୁଞ୍ଜ ଭିତରେ ଲୁଚେଇ ଦେଇ ନିଜେ ଲୁଚି ବସିଲା। କ'ଣ ରାଜାରାଣୀଙ୍କର କଥୋପକଥନ ଶୁଣିବା ପାଇଁ। ଏହି ସମୟରେ ରାଜାରାଣୀଙ୍କର କଥୋପକଥନ ଥିଲା କ'ଣ? ବୋଲନ୍ତି ମହର୍ଷି ନୃପତି, ଶୁନ ମୋର ବାଣୀ କି, ମୋର
ବାଣୀ କି ରେ ବାଣୀ କି, ଶୁଣ ମୋର ବାଣୀ କି।
କନ୍ୟା ସମ୍ପ୍ରଦାନ ଦାୟିତ୍ୱ ଭୁଲିଲ କି ଏଣିକି?
ଏଣିକି ରେ ଏଣିକି, ଭୁଲିଲ କି ଏଣିକି?
ରାଣୀ ରାଜାଙ୍କୁ କହୁଛନ୍ତି, ହେ ମହାରାଜ, ଆପଣ ପରା ଝିଅ ପାଇଁ ପ୍ରସ୍ତାବ ଠିକ୍ କରିଛନ୍ତି, ଦିନ ଲଗ୍ନ ସ୍ଥିର କଲେ ଝିଅର ବାହାଘର ହବ।
ସ୍ୱାମୀ,
ଝିଅ ଚିନ୍ତା କ'ଣ ଆପଣଙ୍କ ମୁଣ୍ଡକୁ ଯାଉନି କି? ଆପଣ କ'ଣ ମୁଣ୍ଡ ସ୍ଥିର କରିପାରୁନାହାନ୍ତି କି? ଝିଅ ଚିନ୍ତା କ'ଣ ଆପଣଙ୍କୁ କେବେ ଲାଗୁନି କି? ଯେତେବେଳେ ଏକଥା ରାଣୀ କହିଛନ୍ତି, ରାଜା କହିଲେ, ରାଣୀ, ମୁଁ କ'ଣ ସେଥିପାଇଁ ହେଳା କରିଛି? ବଦନ୍ତି ନୃପତି ପେଶିଛି ଯତି ଲଗ୍ନ କରଣେ,
ଲଗ୍ନ କରଣେ ହେ ମାନସ, ଯତି ଲଗ୍ନ କରଣେ।
ଏକାଳେ ମିଳିଲେ ଯତିଏ ଭାରାକ୍ରାନ୍ତ ଆନନେ।
ଆନନେ ରେ ମାନସ, ଭାରାକ୍ରାନ୍ତ ଆନନେ।
ଏହି ସମୟରେ ରାଜା କହିଲେ, ହେ ରାଣୀ, ଜଣେ ବ୍ରାହ୍ମଣକୁ ମୁଁ ପଠେଇଛି ଦିନ ଲଗ୍ନ ସ୍ଥିର କରିବା ପାଇଁ, ସେ ବ୍ରାହ୍ମଣ ଫେରି ଆସୁଥିବେ।
ରାଣୀମା,
ଠିକ୍ ଏହି ସମୟରେ ସେ ବ୍ରାହ୍ମଣ ଆସି ଆଜ୍ଞା ଉଦ୍ୟାନ ମଧ୍ୟରେ ପହଞ୍ଚିଗଲେ। ଯେତେବେଳେ ଉଦ୍ୟାନ ମଧ୍ୟରେ ପହଞ୍ଚିଗଲେ, ରାଜା ଚାହିଁଦେଲେ ବ୍ରାହ୍ମଣଙ୍କର ମୁହଁକୁ। ବ୍ରାହ୍ମଣଙ୍କର ମୁହଁଟା ଆଜ୍ଞା ମଳିନ ବିମର୍ଶ ହେଇଯାଇଛି। ଯେତେବେଳେ ବ୍ରାହ୍ମଣଙ୍କର ମଳିନ ବିମର୍ଶ ମୁହଁକୁ ଦେଖିଛନ୍ତି ରାଜା ପଚାରିଲେ, ହେ ବ୍ରାହ୍ମଣ, ଆପଣ ତ ବିବାହ ଲଗ୍ନ ସ୍ଥିର କରିବା ପାଇଁ ଯାଇଥିଲେ କର୍ଣ୍ଣାଟକ ରାଜ୍ୟକୁ, ଆଜି ଆପଣ ଏମିତି ବିମର୍ଶ ହେଇ ଫେରିଛନ୍ତି କାହିଁକି? ଏହି ସମୟରେ ବ୍ରାହ୍ମଣ କହିଲା, ମଣିମା, ସରିଗଲା ସବୁ, ସରିଗଲା ସବୁ,
ମଣିମା,
ସବୁ ସରିଗଲା।
ଜେମାର ସୁଖ ସମ୍ପଦ ଐଶ୍ୱର୍ଯ୍ୟ ସବୁ ନଷ୍ଟ ହେଇଗଲା।
ସବୁ ଲୋପ ପାଇଗଲା।
ରାଜା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା ବ୍ରାହ୍ମଣ ଗୋସାଇଁ, ମୋ ଜେମାର କ'ଣ ହେଲା, କାହିଁକି ଆପଣ ଏ କଥା କହୁଛନ୍ତି? ଏହି ସମୟରେ ବ୍ରାହ୍ମଣ ଆଜ୍ଞା କୁମାର ପ୍ରସନ୍ନଚନ୍ଦ୍ରର ସରବିଧ ହବାର ସମସ୍ତ ଘଟଣାକୁ ଗୋଟି ଗୋଟି କରି ବୁଝେଇ ଦେଲେ। ଯେତେବେଳେ ବୁଝେଇ ଦେଇଛନ୍ତି, ରାଜା ଆଜ୍ଞା ହତାଶ ହେଇଗଲେ। ରାଜା ହତାଶ ହେଇଗଲେ। ହତାଶର ସହିତ କହିଲେ ରାଜା, ହତାଶ ନୃପତି ବୋଲନ୍ତି, ହେ ଜ୍ୟୋତି, ସରିଛି ଯେ ମା ସୁଖ ଶିରୀ।
ଆରେ ସରିଛି ଯେ ମା ସୁଖ ଶିରୀ ରେ ଭଲା, ସରିଛି ଯେ ମା ସୁଖ ଶିରୀ।
ଯେଉଁ କଳ୍ପଦ୍ରୁମ କରିଥିଲି ଆଶା, ଦୈବ ହୋଇଲା ଭଗାରୀ, ଦୁଃଖ ସାଗରେ, ଦୁଃଖ
ସାଗରେ, ଦୁଃଖ ସାଗରେ, ଦୁଃଖ ସାଗରେ।
ଆଜ୍ଞା ଭସାଇ ନ ଦେଇ ଯେ ମାରେ ଦୁଃଖ ସାଗରେ,
ଦୁଃଖ ସାଗରେ, ଆରେ ଭସାଇ ନ ଦେଇ ଯେ ମାରେ ଦୁଃଖ ସାଗରେ, ଦୁଃଖ ସାଗରେ।
ଇଏ କରନ୍ତୁ ସନ୍ଧାନ ମହାସମ୍ଭ୍ରମରେ, ପ୍ରଦାନ କରିବି ଆନରେ ଦୁଃଖ
ସାଗରେ, ଦୁଃଖ ସାଗରେ।
ଆରେ ଭସାଇ ନ ଦେଇ ଯେ ମାରେ
ଦୁଃଖ ସାଗରେ।
ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ, ଏହି ସମୟରେ ରାଜା କହିଲେ, ହେ ପୁରୋଧା ମହାଶୟ, ହେ ବ୍ରାହ୍ମଣ ଗୋସାଇ ମହୋଦୟ, ମୋ ଝିଅର ଭାଗ୍ୟ ଖରାପ, ମୋ ଝିଅକୁ ମୁଁ ଦୁଃଖ ସମୁଦ୍ରରେ ଭସାଇ ଦେଇପାରିବିନି। ଆପଣ ଗୋଟିଏ କାମ କରନ୍ତୁ, ଆପଣ ଆଉ ଗୋଟିଏ ବରର ସନ୍ଧାନ କରନ୍ତୁ, ସେ ବର ସହିତ ମୁଁ ମୋ ଝିଅର ବିବାହ କରିଦେବି। ଯେତେବେଳେ ଏତିକି ରାଜାଙ୍କ ମୁହଁରୁ ବାହାରିଛି, ଏହି ସମୟରେ ଗୋଟେ ଅଘଟଣ ଘଟିଲା।
ଅଘଟଣ?
କ'ଣ ସେ ଅଘଟଣ ଘଟିଲା? ବର୍ଜିଲତା କୁଞ୍ଜ ସର୍ଜି ଅଶ୍ରୁପୁଞ୍ଜ ମଜ୍ଜି ତାତ ମାତ ଚରଣେ।
ଆରେ ମଜିତା
ମାତ ଚରଣେ ରେ ଭଲା, ମଜିତା ମାତ ଚରଣେ।
ଖୋଜିବ ନାହିଁ ଏ ଦୁଃଖିନୀ କି ଆଉ ଯାଉଛି କର୍ତ୍ତବ୍ୟ ପାଳନେ। ତାତ ହେ, ତାତ ହେ,
ତାତ ହେ, ତାତ ହେ।
ଏ ହୋଇଛି ଯାରେ ସମର୍ପିତା, ତାତ ହେ,
ତାତ ହେ, ହୋଇଛି ଯାରେ ସମର୍ପିତା, ତାତ ହେ, ତାତ ହେ।
ଏ ତାଙ୍କ ବିନା ଅନ୍ୟ ଦ୍ୱିତୀୟ ପୁରୁଷ ଥାଇ ସ୍ପର୍ଶ ନ କରେ ଚିନ୍ତା। ତାତ ହେ, ତାତ ହେ, ହୋଇଛି ଯାରେ ସମର୍ପିତା। ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ, ଏହି ସମୟରେ ଜେମା ସଖୀମା ସଖୀ ଗହଣରେ ଲତାକୁଞ୍ଜ ମଧ୍ୟରୁ ବାହାରି ଆସି ବାପା ମାଙ୍କର ଚରଣ ବନ୍ଦନା ପୂର୍ବକ କହିଲା, ବାପା, ବାପା, ଆପଣଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତିଙ୍କ ମୁହଁରେ ଏକଥା ଶୋଭା ପାଏ କାହିଁକି ଏକଥା ମୁଁ କହୁଛି?
ବାପା, ଶୋଭା ପାଏ ନା ବାପା।
ମୁଁ ଜଣକୁ ସମର୍ପିତା ହେଇସାରିଛି, ଜଣକୁ କାୟ ମନ ବାକ୍ୟରେ ସ୍ୱାମୀ ରୂପରେ ମୁଁ ବରି ସାରିଛି।
ଆରେ ମା,
ଆଜି ଆପଣ କହୁଛନ୍ତି ତାଙ୍କର ଏ ଦୁର୍ଦିନରେ ମୁଁ ତାଙ୍କୁ ତ୍ୟାଗ କରି ଆଉ ପୁରୁଷକୁ ବିବାହ କରି ମୋ ଜୀବନ ସୁଖମୟ କରିପାରିବି? ହେଇପାରିବିନି, ହେଇପାରିବନି ବାପା, ହେଇପାରିବନି।
ତୁ ବୁଝୁନା କାହିଁକି ରେ ମା?
ନା ବାପା, ଆପଣ ମୋତେ ଯେତେ ବୁଝେଇଲେ ମୁଁ କେବେ ବି ବୁଝିବିନି। ମୁଁ ଯାଉଛି, ମୁଁ ଯାଉଛି ମୋ କର୍ତ୍ତବ୍ୟ ପାଳନ କରିବା ପାଇଁ। ଜନ୍ମ ଦେଇଛୁ ମା, କର୍ମ ଦେଇନାହୁଁ, ଯାହା ମୋ ଦୃଷ୍ଟେ ଲେଖା, ଯାହା ମୋ ଦୃଷ୍ଟେ ଲେଖା
ଭଲା, ଯାହା ମୋ ଦୃଷ୍ଟେ ଲେଖା।
କୁମୁଦିନୀ ସଖୀ ସଙ୍ଗେ ମୁଁ ନେଉଛି,
କୁମୁଦିନୀ ସଖୀ ସଙ୍ଗେ ମୁଁ ନେଉଛି।
କେବେ ପୁଣି ହେବ ଦେଖା। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ, ଏହି ସମୟରେ ଜେମା ମାଙ୍କର ଚରଣ ବନ୍ଦନା କରି କହିଲେ, ମା, ତୁ ମୋତେ ସିନା ଜନ୍ମ ଦେଇଛୁ, ମୋ କର୍ମ କ'ଣ ଦେଇଛୁ କି? ମୋ କର୍ମ କ'ଣ ତୁ ଲେଖିଛୁ କି? ଯତ ଧାତା ନିଜ ଭାଲ ପଟେ ଲେଖି ତୁ କର୍ମାନୁସାରେ ଫଳ। କପାଳ ବିଧାତା ଲେଖେ ମା, କପାଳ ବାପା ମା ଲେଖନ୍ତିନି। ବାପା ମା ପିଲାମାନଙ୍କୁ ବଢ଼ାନ୍ତି, ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର ଚେଷ୍ଟା ସଫଳ ହୁଏ କପାଳ ଦ୍ୱାରା, ସେମାନଙ୍କର ଚେଷ୍ଟା ସଫଳ ହୁଏ ବିଧିବିଧାନ ଦ୍ୱାରା, ଦୈବ ଦ୍ୱାରା। ତେଣୁକରି ଦୈବ ଯଦି ମୋ ଭାଗ୍ୟରେ ଦୁଃଖ ଲେଖିଥିବ, ମୁଁ ସୁଖ କୁଆଡ଼ୁ ପାଇବି ମା? ଯେତେ ପୁରୁଷଙ୍କୁ ବିବାହ କଲେ ମଧ୍ୟ ମୁଁ ସୁଖ ପାଇବିନି। ମୋତେ ତୁ ବାରଣ କର ନା ମା, ମୋ କର୍ତ୍ତବ୍ୟ ପାଳନ କରିବା ପାଇଁ ମୋତେ ତୁ ବାରଣ କର ନା ମା। କୁମୁଦିନୀ ସଖୀକି ସାଙ୍ଗରେ ନେଇ ଯାଉଛି, ସେ ଜଙ୍ଗଲକୁ ମୁଁ ଯିବି, ମୋ ସ୍ୱାମୀ ଯେଉଁଠି ଶରାଘାତ ହେଇ ପଡ଼ିଛନ୍ତି ମୁଁ ସେଇଠିକି ଯିବି, ମୋ ସ୍ୱାମୀଙ୍କର ସେବା କରିବି। ମୋ ବିଚାରକ ମଣ୍ଡଳୀ ବାପା ମାଙ୍କ ଠାରୁ ଅନୁମତି ନେଇ ରାଜଜେମା ଆପଣମାନଙ୍କର ସଖୀ କୁମୁଦିନୀକି ସାଙ୍ଗରେ ନେଇ ପହଞ୍ଚିଗଲା ନିବିଡ଼ ଜଙ୍ଗଲ ମଧ୍ୟରେ। ଯେତେବେଳେ ଜଙ୍ଗଲରେ ଖୋଜି ଖୋଜି ଯାଇ ଲୋକନାଥ ମନ୍ଦିର ନିକଟରେ ପହଞ୍ଚିଗଲା, କ'ଣ ଦେଖିଲା ପୁଅ? ଆପାଦ ମସ୍ତକ ତୀକ୍ଷ୍ଣ ସାୟ କରେ ବିଧ ତୀକ୍ଷ୍ଣ ଇଏ ସତେ ଅବା ଶର ଶଯ୍ୟା ସାଇ କୁରୁ ବୃଦ୍ଧ ବାଳା ହୋଇ ବ୍ୟାକୁଳିତା। ଇଏ ମଜିଲା ସେବାରେ ବର୍ଜି ଏ ମନୁ ସର୍ବ ଚିନ୍ତା ବାଳା ହୋଇ କୁଳିତା। ଲକ୍ଷ୍ୟ କରିବେ ମୋର ବିଜ୍ଞ ସମାଜ, ଯେତେବେଳେ ନିବିଡ଼ ଜଙ୍ଗଲ ମଧ୍ୟରେ ଲୋକନାଥଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି ଜେମା, ଦେଖିବାକୁ ପାଇଲେ ଲୋକନାଥ ମନ୍ଦିରର ପ୍ରାଙ୍ଗଣରେ ପଡ଼ିଛନ୍ତି କୁମାର। କେମିତି ନା ସତେ ଅବା ସରଶଯ୍ୟା ସାଇ କୁରୁବୃଦ୍ଧ ଭୀଷ୍ମ ଯେମିତି ସରଶଯ୍ୟା ଉପରେ ଶୋଇଥିଲେ, ଆଜି କୁମାର ସେମିତି ସରଶଯ୍ୟା ଉପରେ ପଡ଼ିଛନ୍ତି ଆଜ୍ଞା। ଦେହ ଯାକ ଶହ ଶହ ଶର ବିଦ୍ଧ ହେଇଯାଇଛି। ଯେତେବେଳେ ଦେଖିଦେଇଛନ୍ତି ଆଖିରୁ ଧାର ଧାର ଲୁହ ବହିଯାଉଛି। ଧ୍ୟାନ କରୁଛନ୍ତି ପ୍ରଭୁ ଆପଣମାନଙ୍କର ଶଙ୍କର ଭଗବାନଙ୍କୁ ଜେମା ଶଙ୍କର ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ସ୍ୱାମୀଙ୍କର ଜୀବନ କାମନା କରି। ପ୍ରଭୁ ମିଶ ମନୀଷ ମଶେଷ ଗୁଣ ଗୁଣହୀନ ମହିଷ ଗଳାଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବ କଳ୍ପତରୁ ପ୍ରଣମା
ଶିବ ଶିବ କଳ୍ପତରୁ ପ୍ରଣମାମି ଶିବ ଶିବ କଳ୍ପତରୁ।
ବୃଷ ରାଜନିକେତନ ମାଦି ଗୁରୁ ଗରଳାସନ ମାଦି ବିଷ ବିଧରଂ।
ପ୍ରଣମାମି ଶିବ ଶିବ କଳ୍ପତରୁ ପ୍ରଣମାମି ଶିବ ଶିବ କଳ୍ପତରୁ।
ଯେତେବେଳେ ଏହିପରି ଭାବରେ ଶିବଙ୍କୁ ଧ୍ୟାନ କରୁଛନ୍ତି ରାଜଜେମା, ଏହି ସମୟରେ ହେଲା କ'ଣ? ଶିବଙ୍କ ପାଦରେ ମନକୁ ନିବେଶ ପୂର୍ବକ ଶିବଙ୍କର ସେବା ସ୍ଥାନରେ ନିଜକୁ ନିୟୋଜିତ ରଖି ଏହି ସମୟରେ ଜେମା କରୁଛନ୍ତି କ'ଣ? ପାର୍ବତୀ ରମଣ ପଦେ ନିତ୍ୟ ଦେଇ ଧ୍ୟାନ ପଦେ ନିତ୍ୟ
ଧ୍ୟାନ।
ଏକ ପରେ ଏକ ଶର କରୁ ଉତ୍ପାଟନ ଅଙ୍ଗେ ସଞ୍ଚର ପ୍ରାଣ। ସେ କ୍ରମେ 20 ଦିନ ଆସି ହୋଇଲା ସମ୍ପୂର୍ଣ୍ଣ ଅଙ୍ଗେ ସଞ୍ଚ
ପ୍ରାଣ।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ସେମନ୍ତ, ଜେମା ଆଜ୍ଞା କୁମାରଙ୍କର ଅଙ୍ଗରୁ ଶିବଙ୍କ ଆରାଧନା ପୂର୍ବକ ଗୋଟିଏ ଗୋଟିଏ ଶର ଉତ୍ପାଟନ କରୁଛନ୍ତି। 20 ଦିନ ଅତିକ୍ରମ କରିଗଲାଣି। 20 ଦିନ ଭିତରେ ଯେଉଁ ଅଙ୍ଗମାନଙ୍କରୁ ଶରମାନଙ୍କୁ କଢ଼ାଯାଇଛି, ସେ ଅଙ୍ଗମାନଙ୍କରେ ପ୍ରାଣ ସଞ୍ଚାର ହୋଇଗଲାଣି। ନେତ୍ର ବେଣୀରେ କେବଳ ଲାଗିଅଛି ବାଣ, ନେତ୍ର ଦାସୀ ପାଶେ ରାଇ ଜେମା ବୋଇଲା ବଚନ, ସ୍ନାନ ପାଇଁ ଯାଏ ମୁହିଁ। କୁମାରେ ବର୍ଜି ସଜନୀ କେଣେ ଯିବୁ ନାହିଁ ଗୋ, ସ୍ନାନ ପାଇଁ ଯାଏ ମୁହିଁ। ଲକ୍ଷ୍ୟ କରିବେ ମୋର ବିଜ୍ଞା ମା ମାନେ, ରାଜକୁମାରୀ କହିଲେ ଦାସୀ, ହେ କୁମୁଦିନୀ, ଆଖି ଯୋଡ଼ିକରେ କେବଳ ଆଉ ବାଣ ଲାଗିଛି, ଅନ୍ୟ ସମସ୍ତ ଅଙ୍ଗ ବାଣ ଉତ୍ପାଟନ କଲା ପରେ ପ୍ରାଣ ସଞ୍ଚାର ହେଇଗଲାଣି। ଆଜକୁ 20 ଦିନ ହେବ ମୁଁ ସ୍ନାନ କରିନାହିଁ, ମୁଁ ଶୌଚ ହେଇନାହିଁ, ମୁଁ ଖାଦ୍ୟ ଗ୍ରହଣ କରିନାହିଁ। ତେଣୁ ସଖୀ, ଆଜି ମୋ ବ୍ରତର ଉଦଯାପନ ଦିବସ, ଆଜି 21 ଦିନ ପୂର୍ଣ୍ଣ ହେବ, ମୋ ଆଶା ପୂରଣ ହେବ। ତେଣୁକରି ମୁଁ ସ୍ନାନ କରି ଯାଉଛି, ତୁ କୁମାରଙ୍କୁ ଛାଡ଼ି କୁଆଡ଼େ ଯିବୁ ନାହିଁ। ଲକ୍ଷ୍ୟ କରିବେ ମୋର ବିଜ୍ଞ ସମାଜ, କୁମାରକୁ ଛାଡ଼ି ଦାସୀଙ୍କି ଜଗେଇ ଦେଇ ଜେମା ଚାଲିଗଲେ ସ୍ନାନ ପାଇଁ। ଏଣେ ହେଇଛି କ'ଣ? ଆଖି ଯୋଡ଼ିକରେ କେବଳ ବାଣ ଲାଗିଛି, ଆଉ କେଉଁ ଅଙ୍ଗରେ ବାଣ ନାହିଁ, ସବୁ ଅଙ୍ଗରେ ଜୀବନ ସଞ୍ଚାର ହେଇଗଲାଣି। ଜେମା ଜଗି ବସିଛି କୁମାରକୁ। କୌତୂହଳ ବଶତଃ କଲା କ'ଣ ନା, ଆଖି ଯୋଡ଼ିକରୁ ବାଣ ଯୋଡ଼ିକ କାଢ଼ିଦେଲା। ଯେତେବେଳେ ଦାସୀ ଆଖି ଯୋଡ଼ିକରୁ ବାଣ ଯୋଡ଼ିକ କାଢ଼ି ଦେଇଛି ଆଜ୍ଞା, ଆଖି ଯୋଡ଼ିକ ବି ଜୀବନ୍ତ ହେଇଗଲା। ଯେତେବେଳେ କୁମାର ଆଖି ଖୋଲିବାକୁ ଯାଉଛନ୍ତି, ଚକ୍ଷୁ ମଳି ଚାହୁଁ କୁମାର ଦୃଷ୍ଟି ପଥରେ ଉଭା।
ପଥରେ ଉଭାରେ କୁମାର ଦୃଷ୍ଟି ପଥରେ ଉଭା।
ଏ ତରୁଣୀ ତାରୁଣ୍ୟ ରୂପରେ ହେଲା ମାନସ ଲୋଭା।
ମାନସ ଲୋଭାରେ ମାନସ ହେଲା ମାନସ ଲୋଭା।
ଯେତେବେଳେ କୁମାର ନିଜର ଆଖି ଦୁଇଟିକି ମଳିଦେଲେ, ଯେତେବେଳେ ଆଖି ଦୁଇଟି ମଳି ଆଖି ଖୋଲିଦେଲେ, ଦେଖିଲେ ସମ୍ମୁଖରେ ଗୋଟିଏ ସୁନ୍ଦରୀ ଝିଅ ବିଦ୍ୟମାନ। କୁମାର ଚିନ୍ତା କଲେ, ଏଇ ଯୁବତୀ ବୋଧେ ମୋତେ ଜୀବଦାନ ଦେଇଛି, ଏଇ ଯୁବତୀ ମୋତେ ଜୀବଦାନ ଦେଇଛି। କୁମାର କହିଲେ କ'ଣ? କୁମାର କହିଲେ କ'ଣ? ତୁମ୍ଭରି ଆଶାରୁ ଲଭିଛି ସଖୀ ନୂଆ ଜୀବନ, ନୂଆ ଜୀବନରେ
ସଖୀ ନୂଆ ଜୀବନ।
ପତ୍ନୀର ମର୍ଯ୍ୟାଦା ଭୂଷଣେ ଆଜି କଲି ଭୂଷଣ।
ଭୂଷଣରେ ମାନସ ଆଜି କଲି ଭୂଷଣ।
କୁମାର କହିଲେ, ହେ ଭଦ୍ରେ, ତୁମରି ସେବା ପରିଚର୍ଯା ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି। ମୁଁ କିନ୍ତୁ ତୁମ ନିକଟରେ କୃତଜ୍ଞ ହେବିନି। ତମେ ଯେମିତି ମୋର ସେବା କରି ମୋର ଜୀବନ ବଞ୍ଚେଇଛ, ମୁଁ ଆଜିଠାରୁ ତୁମକୁ ମୋ ପତ୍ନୀର ସ୍ୱୀକୃତି ଦେଲି।
ଗୋଟିଏ କଥା ପ୍ରିୟେ, କେଉଁ ଦିନୁ ଦେଖି ନାହିଁ ଗୋ ନୈସର୍ଗିକ ଏ ଶିରୀ, ନୈସର୍ଗିକ ଏ ଆସଗିରି ଶିଖେ ବଞ୍ଚିବା କାଳ କୁଟୀର କରି।
କୁଟୀର କରି ରେ ମାନସ, କାଳ କୁଟୀର କରି।
କେଉଁ ଦିନ ପ୍ରକୃତିର ଶୋଭାରାଜିକି ମୁଁ ଦର୍ଶନ କରିନାହିଁ। ଆଜି ମୋର ଭାଗ୍ୟର ପରମ ସୁଦିନ। ମୁଁ ଆଜି ତୁମକୁ ପତ୍ନୀ ରୂପରେ ପାଇଛି। ମୁଁ ଆଜି ଗାନ୍ଧର୍ବ ମତରେ ତୁମକୁ ବିବାହ କରୁଛି। ତେଣୁ କରି ଆସ, ଏ ଗିରି ଶିଖରକୁ ଯାଇ ସେ ଗିରି ଶିଖରେ ଗୋଟିଏ କୁଟୀର କରି କିଛି ଦିନ ଆମେ ଏଠି ଦାମ୍ପତ୍ୟ ଜୀବନ ବିତେଇଲା ପରେ ମୁଁ ତୁମକୁ ମୋ ରାଜ୍ୟକୁ ରାଣୀର ମର୍ଯ୍ୟାଦା ନେଇଯିବି। କୁମାରକୁ ସାଙ୍ଗରେ ନେଇ ଜେମା ଦାସୀ ଚାଲିଗଲା କୋଉଠିକି ନା ପାହାଡ଼ର ଶୀର୍ଷ ଦେଶକୁ। ହେ ମୋର ବିଚାରକ ମଣ୍ଡଳୀ, ଯେତେବେଳେ ଦାସୀକି ସାଙ୍ଗରେ ନେଇ କୁମାର ଚାଲିଗଲେ ପାହାଡ଼ର ଶିଖର ଦେଶକୁ, ଏଣେ ହେଇଛି କ'ଣ ନା ରାଜଜେମା ସ୍ନାନାଦି କ୍ରିୟା ସମାପନ କରି ଯେତେବେଳେ ମନ୍ଦିର ନିକଟରେ ପହଞ୍ଚିଲେ, ଦେଖିଲେ ମନ୍ଦିର ନିକଟରେ କେହି ନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଜେମା, କୁଆଡ଼େ ଗଲା ଦାସୀ, କୁଆଡ଼େ ଗଲେ କୁମାର? ଜେମା କରିଛି କ'ଣ? ସତେ ବଜ୍ର ପଡ଼ିଲା କପାଳେ,
ସତେ ବଜ୍ର ପଡ଼ିଲା କପାଳେ।
ଇଏ ଜେମା ଢଳି ପଡ଼ିଲେ ଭୂତଳେ,
ଜେମା ଢଳି ପଡ଼ିଲେ ଭୂତଳେ।
ଏ କେଉଁ ଦୋଷେ ମୋତେ ବର୍ଜିଲ ଯିବେ କିଏ ସାହା ମୋ ମହିମଣ୍ଡଳେ। ମୂର୍ଚ୍ଛିତା ହେଇ ପଡ଼ିଯାଇଛି ଜେମା। କିଛି ସମୟ ପରେ ସଂଜ୍ଞା ଲାଭ କଲା ପରେ କାତର କଣ୍ଠରେ ଡାକୁଛି, କିଏ କେଉଁଠି ଅଛ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ହେ ମୋର ଗୁଣିଗଣ ଭୂଷଣ, ଏଇ ସମୟରେ ହେଇଛି କ'ଣ? ବଜ୍ରବାହୁ ନାମେ କିରାତ କାନନେ ଶୁଣି ସେ କରୁଣ ରୁତ। ଇଏ ଶବ୍ଦ ଅନୁସରି ତ୍ୱରିତେ କୁମାରୀ ସମ୍ମୁଖରେ ଉପସ୍ଥିତ। ଆଜ୍ଞା, ବଜ୍ରବାହୁ ବୋଲି ଗୋଟିଏ କିରାତ କୁମାର ଜଙ୍ଗଲରେ ଶିକାର ଅନ୍ୱେଷଣ ବୁଲୁଥିଲା ବେଳେ ଏ ନାରୀର କରୁଣ ଶବ୍ଦକୁ ଶ୍ରବଣ କରି ଆସି ପହଞ୍ଚିଗଲା ମନ୍ଦିର ନିକଟରେ। ଦେଖିଲା ଆଲୁଳାୟିତ କେଶା ଗୋଟିଏ ସୁନ୍ଦରୀ ରାଜକୁମାରୀ କାନ୍ଦି କାନ୍ଦି ଅଥୟ ହେଇଯାଉଛନ୍ତି। ପଚାରିଲା ଶବର, ମା କିଏ ତୁମେ? ଏହି ସମୟରେ ରାଜକୁମାରୀ କହିଲେ, ମୁଁ ହେଉଛି ମଗଧ ଦେଶର ରାଜକୁମାରୀ, ମୋ ନାଁ ହେଉଛି ପ୍ରେମଲତା। ଏଇ ଜଙ୍ଗଲ ମଧ୍ୟରେ କର୍ଣ୍ଣାଟ ରାଜକୁମାର ଶରବିଦ୍ଧ ଅବସ୍ଥାରେ ପଡ଼ିଥିଲେ, ମୁଁ ତାଙ୍କୁ ସେବା ଶୁଶ୍ରୂଷା କରୁଥିଲି। ମୋ ସାଙ୍ଗରେ ମୋର ଗୋଟିଏ ଦାସୀ ଥିଲା। ମୁଁ ଯାଇଥିଲି ସ୍ନାନ ପାଇଁ, ମୁଁ ଫେରିଲା ବେଳକୁ କୁମାର ନାହାନ୍ତି କି ମୋର ଦାସୀ ନାହିଁ। ମୋର ଗୁଣିଗଣ ଭୂଷଣ, ଆଜି ଆପଣମାନେ ଦେଖନ୍ତୁ, ପ୍ରକାଶ ଦିବାଲୋକରେ ସୁନ୍ଦରୀ ଝିଅଟିଏ ଦିନ ଦ୍ୱିପହରେ ରାସ୍ତାରେ ଯିବାକୁ ବି ଭୟ କରୁଛି, କିନ୍ତୁ ସେତେବେଳେ ନିବିଡ଼ ଜଙ୍ଗଲ ମଧ୍ୟରେ ଗୋଟିଏ ସୁନ୍ଦରୀ ରାଜକୁମାରୀ ଗୋଟେ ଯୁବକ ଶବର ପୁଅ। ଶବର ପୁଅ କ'ଣ କହିଲା? କହିଲା, ଭଗିନୀ, ଭଗିନୀ, ମୋ ସହିତ ମୋ କୁଟୀରକୁ ଚାଲ, ମୋ ସହିତ ମୋ କୁଟୀରକୁ ଚାଲ। ମୁଁ ଏ ଜଙ୍ଗଲକୁ ଅନ୍ୱେଷଣ କରି ତୁମର ସ୍ୱାମୀ ଏବଂ ତୁମ ଦାସୀକି ଖୋଜି ବାହାର କରିବି। କୁମାରୀ କି ସଙ୍ଗେ ନେଇ ଚଳିଲା ଶବର ନେଇ, ଏହି ଠାରୁ ନ୍ୟାୟମାନ ଘେନ ବୁଧବର ମୋର। ରାଜକୁମାରୀକି ସାଙ୍ଗରେ ନେଇ ଶବର ଚାଲି ଯାଇଛି ନିଜର କୁଟୀରକୁ। ଏଣେ ହେଇଛି କ'ଣ? 21 ଦିନରେ ଆଜ୍ଞା କିମିଚିକ ବ୍ରତ ପୂର୍ଣ୍ଣ ହେଲା ପରେ ରାଜାରାଣୀ, ମଗଧ ଦେଶର ରାଜାରାଣୀ ଏବଂ କର୍ଣ୍ଣାଟକ ଦେଶର ରାଜାରାଣୀ ନିଜର ପୁତ୍ର କନ୍ୟାକୁ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲରେ ପହଞ୍ଚି ପ୍ରତି ଶବର ପରି ଅନ୍ୱେଷଣ କରୁ କରୁ ପାଇଛନ୍ତି ଜେମାକୁ ଏବଂ ଲୋକନାଥ ମନ୍ଦିର ନିକଟରେ ଥିବା ପାହାଡ଼ ଉପରେ ପାଇଛନ୍ତି ଆଜ୍ଞା କୁମାରଙ୍କୁ ଏବଂ ଦାସୀ କୁମୁଦିନୀକି। ଦାସୀ କୁମୁଦିନୀକି ବୁଝାସୁଝା କରି କୁମାରଙ୍କ ନିକଟରେ ସମସ୍ତ ସତ୍ୟ ପ୍ରକାଶ କଲା ପରେ କୁମାର କୁମୁଦିନୀକି ବର୍ଜନ କରିଛନ୍ତି ଏବଂ ପ୍ରେମଲତାଙ୍କ ସହିତ କୁମାରଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ହଉ ଶୁଣ ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ, ଧୀରେ ଡେରିଲେ ଶ୍ରବଣ। ଏହିଠାରୁ ମୋର ବିଷୟ ଗୋଟିକ ହୋଇଗଲା ସମାପନ। ଇଏ ବିଶ୍ୱ ନିୟନ୍ତା ସେ ଜଗତ କର୍ତ୍ତାଙ୍କ ନିକଟରେ ମୋର ଅଳି, ମୋର ଓଡ଼ିଶା ଭୂମକୁ ସଦାୟ କରନ୍ତୁ ସେହି ପ୍ରଭୁ ବନମାଳୀ।
ଆଜ୍ଞା, ଏହିଠାରୁ ଦିନ ପଣ୍ଡା ଏବେ ଆପଣଙ୍କ ନିକଟରୁ ଅଳି। ଇଏ ମେଲାଣି ମାଗୁଛି, ଆନନ୍ଦରେ ଦିଅ ହରିବୋଲ ହୁଳ ହୁଳି।